ଦେଖିପାରୁଥିବେ, ଏଠି ଲୋକ ସବୁ ଲାଇନ୍ ଲଗେଇଛନ୍ତି। ତ ଦେଖିପାରୁଥିବେ, ମିଷ୍ଟର ସୌରଭ ଆଉ ମିଷ୍ଟର ସୁଗାର ପି ସେଠି ଅଛନ୍ତି।
ଟିକେଟ ନେଇକି ଆସିବେ, ଲେଫ୍ଟ ସାଇଡ୍ ଯାଆନ୍ତୁ। ABCD ପୁରା ଏକ୍ସଟ୍ରା ପୁରା ନମ୍ବର ଦେଖିବେ। କେତେ?
Y22।
Y.
ହଁ।
ପୁରା ଉପରେ।
ତ ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ରଶ୍ମି ରଞ୍ଜନ ସ୍ୱାଗତ କରୁଛି ଆଉ ମୋ ନୂଆ ଫ୍ରେଶ୍ ବ୍ଲଗକୁ। ତ ଆଜି ହେଉଛି 9 ଡିସେମ୍ବର, ଉତ୍କଳ ଦିବସ।
ଆଜି ଉତ୍କଳ ଦିବସ ନ, India South Africa T20 match.
ତ ଯେମିତିକି ଆପଣ ଜାଣିପାରୁଥିବେ, ଆମ କ୍ୟାମେରାମ୍ୟାନ୍ କହିଲେ ଇଣ୍ଡିଆ ସାଉଥ ଆଫ୍ରିକା ତିନୋଟି ମ୍ୟାଚ୍ ଯାଏ ଖେଳ ହେବ ବାରବାଟୀ ଷ୍ଟାଡିୟମରେ। ତ ଚାଲନ୍ତୁ ଟିକେଟ୍ ପାଇଁ ଯିବା। କଟ୍ କଟ୍ କଟ୍, ଏଡିଟର କ'ଣ କରୁଛ? କାଟ।
ହ୍ୟାଲୋ ଧନ, ଖାଇସାରିଲଣି? ଆଉ ଘରେ କେମିତି ଅଛନ୍ତି? ଭଲ ଅଛନ୍ତି? ହଉ।
ତ ଯେମିତିକି ଆପଣ ଦେଖିପାରୁଥିବେ, ମୋ ରାଣ୍ଡୁଆ ଏଡିଟର ତାଙ୍କ ଗର୍ଲଫ୍ରେଣ୍ଡ ସହ ବ୍ୟସ୍ତ ଅଛନ୍ତି। ମୋଟେ ହିଁ କଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଆମେ ଯାଉ ଟିକେଟ୍ ପାଇଁ। ତ ଚାଲନ୍ତୁ ଟିକେଟ୍ କାଉଣ୍ଟର ପାଖରେ ଦେଖା ହେବା। ଇଏ ମୋ ସାଙ୍ଗ ଟିଟ, ହାଇ କରିଦିଅ। ତ ଆମେ ଏବେ ଯାଉଛୁ ଟିକେଟ୍ ପାଇଁ, ଟିକେଟ୍ କାଉଣ୍ଟର ପାଖରେ ପୁଣି ଦେଖା ହେବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଆମେ ଏବେ ଟିକେଟ୍ ପାଇଁ ଭିତରକୁ ଯିବୁ। କଥାବାର୍ତ୍ତା ହେଉଛି ନା, ଭିତରକୁ ଯିବାକୁ ପଡ଼ିବ। ଏଇଟା ହେଉଛି କ୍ୟାମ୍ବ୍ରିଜ୍ ସ୍କୁଲ। ଏଇଠି ଆମ ଟିକେଟ୍ ପାଇଁ ଆସିଛୁ। ତ ଟିକେଟ୍ ନେଇ ଭିତରକୁ ଯିବାକୁ ପଡ଼ିବ ଏବେ। ତ ଏବେ ମୁଁ ଯାଉଛି ଟିକେଟ୍ ଅନଲାଇନ୍ ଆଣିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଅନଲାଇନ୍ ଟିକେଟ୍ କାଟି ଦେଇଥିଲୁ। ଏବେ ଆମେ ଆସିଥିଲୁ କ୍ୟାମ୍ବ୍ରିଜ୍ ସ୍କୁଲ। ତ ଏବେ ଟିକେଟ୍ ପାଇଯାଇଛୁ। ତ ଚାଲନ୍ତୁ ଏବେ ମ୍ୟାଚ୍ ପାଖରେ ଦେଖା ହେବା। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମି ରଞ୍ଜନ ସ୍ୱାଗତ କରୁଛି ଯେ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ଏବେ ମୁଁ ଅଛି କଟକ ବାଲିଯାତ୍ରା ପଡ଼ିଆରେ। ଏଇଟା ହେଉଛି ପାର୍କିଂ, ଦେଖିପାରିବେ ଆପଣ। ସବୁ ଲୋକମାନେ ଦେଖିବା ପାଇଁ ଏକ୍ସାଇଟେଡ଼ ହେଇ ଆଗୁଆ ପଳେଇ ଆସିଲେଣି। ଏଣ୍ଟ୍ରି ହେଉଛି 4ଟାରେ, ତ ଏବେ ହେଇଛି ମ୍ୟାକ୍ସିମମ୍ 3:30। ତ ଲୋକମାନେ ଏକ୍ସାଇଟେଡ଼ ହେଇ ଆଗୁଆ ପଳେଇ ଆସୁଛନ୍ତି। ତ ଦେଖିପାରିବେ, ଏଠି ଲୋକମାନେ ସବୁ ଆସିଗଲେଣି ପାର୍କିଂ ପାଇଁ। ସବୁ ଗାଡ଼ି ପାର୍କିଂ ହେଉଛି ଏଠି ଦେଖନ୍ତୁ। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ଏଠି ପାର୍କିଂ କରି ଷ୍ଟାଡିୟମକୁ ଏବେ ଲୋକ ଯିବେ। ତ ମୁଁ ବି ଗାଡ଼ି ପାର୍କିଂ କରିସାରିଲିଣି। ଏହାର ଗାଡ଼ି ପ୍ରାଇସ୍ ହେଉଛି 40 ଟଙ୍କା ଆଉ କାର୍ ଫୋର୍ ହ୍ୱିଲର୍ ପାଇଁ ହେଉଛି 80 ଟଙ୍କା। ତ ମୁଁ ଏବେ ଗାଡ଼ି ପାର୍କିଂ କରିଦେଲି। ଚାଲନ୍ତୁ ଷ୍ଟାଡିୟମ ପାଖକୁ ଯିବା। ତ ଏଠି ସବୁ ଲୋକମାନେ ସବୁ ଠିଆ ହେଇଛନ୍ତି ଜର୍ସି ପିନ୍ଧିକି। ଏଇଟା ହେଉଛି ଆମ ବାଲିଯାତ୍ରା ପଡ଼ିଆ, ବାରବାଟୀ ଷ୍ଟାଡିୟମ। ଚାଲନ୍ତୁ ଏବେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବା। ଜର୍ସି 18 ନମ୍ବର ସବୁ ଜର୍ସି। ଭାଇ, ତମର କେତେ ନମ୍ବର ଗ୍ୟାଲେରୀ? କେତେ ନମ୍ବର ଗ୍ୟାଲେରୀ? 2 ନମ୍ବର। ଏଇ ସାଇଡ଼ରେ ବସିବ ନା? ଏଇଗୁଟା, ଏଇ ଗ୍ୟାଲେରୀଟା। ହଁ, ଆମର 4 ନମ୍ବର ଫ୍ରଣ୍ଟରେ ବସିକି ପୁରା ଯାଇକି ଆରାମସେ ଭଲ ଭ୍ୟୁ ଆସିବ। ଦେଖନ୍ତୁ, ଏଠି ଦର୍ଶକ ପୁରା ଭିଡ଼ ହେଇଗଲେଣି। ଏଠି କଚାକଚ ଭିଡ଼। ଏଠି ଦେଖିଲ ଲାଷ୍ଟ ଭିତରକୁ। ତ ମୁଁ ଗେଟ୍ ଏଣ୍ଟ୍ରି ପାସ୍ ପାଇଦେଲି। ଚାଲ ଏବେ ଯିବା ଭିତରକୁ। ଚାଲନ୍ତୁ। ଇଏ ତ ଦେଖିପାରୁଥିବେ, ଏଠି ଲୋକ ସବୁ ଲାଇନ୍ ଲଗେଇଛନ୍ତି। ଚାଲନ୍ତୁ। ତ ଆମର ହେଉଛି ଯୋଉ ଗେଟ୍ ନମ୍ବର 13। ତ ଚାଲନ୍ତୁ ଗେଟ୍ 13 କତିକି ଯିବା। ତ ଦେଖନ୍ତୁ, ଏଇଟା ଆମ ବାରବାଟୀ ଷ୍ଟାଡିୟମ। ତ ଏଇଟା ହେଉଛି ଗେଟ୍ ନମ୍ବର 13। ମୁଁ 13 ନମ୍ବର ପାଇଗଲି। ତ ଏବେ ମୁଁ ଲାଇନରେ ଲାଗି ଯାଉଛି। ତ ଏଇଟା ହେଉଛି ଗେଟ୍ ନମ୍ବର 13।
ନମ୍ବର 4 ବି ଆସିଥାନ୍ତା।
ହଁ, ଏଇଟା 13 ନମ୍ବର ଗ୍ୟାଲେରୀ 4 ବା।
ନା, ଏଇଟା ଆଗଟା ଦେଖ।
13 ନମ୍ବର ଏଇଟା। ତ ଏବେ ଆମେ ଲାଇନରେ ଠିଆ ହବୁ, ପୁଣି ଭିତରକୁ ଯିବୁ। ମାନେ ହେଲା ଆମ ଓଡ଼ିଶା ପୋଲିସ ଭାଇମାନେ। ଚେକିଂ କରିବେ? Thank you. ତ ସାଙ୍ଗମାନେ, ଏବେ ମୋର ଚେକିଂ ସରିଗଲା। ଚାଲନ୍ତୁ ଏବେ ଷ୍ଟାଡିୟମ ଭିତରେ ଦେଖା ହବା। ଏଠି ପୁଣି ଚେକିଂ ହଉଛି ନା କ'ଣ? ଭାଇ, କେତେଟା ଚେକିଂ ହବ? ଆମେ ଚୋର ନା କ'ଣ?
ନାଇଁ, ଶୁଣନ୍ତୁ, ଲୋକଙ୍କ ପାଇଁ କରୁଛି କ'ଣ ପାଇଁ ଏତେ ଲୋକ ଯଦି ଠିକ ଥାନ୍ତେ ଏ ଜିନିଷ କରିଥାନ୍ତେ କି ଥୋଡ଼ି ନା।
ଠିକ କଥା, ଏଇଟା ବି ଠିକ କଥା।
ଯେମିତି ସେନା ହାରିଗଲା ବୋଲି ବୋତଲ ଫୋପାଡ଼ିଲେ।
ସେଇଥିପାଇଁ ଏତେ ସ୍ପିଡ ହେଇଗଲା।
କାହିଁକି
ଆଗରୁ ସବୁ ଯାଉଥିଲା, ପାଣି ବୋଟଲ ଯାଉଥିଲା, ସେଉ ଯାଉଥିଲା, ଫଳ ଯାଉଥିଲା, ସବୁ କିଛି ଯାଉଥିଲେ ଲୋକ ନେଇକି ଖାଇବା ପାଇଁ।
ଜାଲି
କରାଯିବ।
ଥରେ ବଦନାମ ଦେଇଦେଲେ, ସେ ସବୁଦିନ ପାଇଁ ଗାର ଗାରରେ ଲେଖା ହେଇଗଲା।
ଆଗ ଲୋକ ହୋଷ୍ଟ କରୁନଥିଲେ, ମାନେ ବାଧ୍ୟରେ କୋଉ କରିଛନ୍ତି ମ୍ୟାଚ୍। ଷ୍ଟାମ୍ପ ମାରିଦେଲେ। ସେ ମୋର ଗୋଟେ ଗୋଟେ ନେଇ କାମ୍ପା ତରଫରୁ ଏଇଟା ଫ୍ରି ମିଳୁଛି। କିଏ ଜିତିବ? ଇଣ୍ଡିଆ। ତ ଦେଖିପାରୁଥିବେ, ମିଷ୍ଟର ସୌରଭ ଆଉ ମିଷ୍ଟର ସୁଗାର ପି ସେଠି ଅଛନ୍ତି, ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର। ତ ସାଙ୍ଗମାନେ, ବିଶ୍ୱାସ କରିବେନି, ଚେକିଂ ହେବା ପାଇଁ ଅଧଘଣ୍ଟା ଲାଗିଗଲାଣି। ଆଉ ଏଣ୍ଟ୍ରି କେତେବେଳେ ହେବ ଜଣା ନାହିଁ। ମ୍ୟାକ୍ସିମମ୍ 5ଟା ନା 6ଟା ଚେକିଂ ହେଉଛି। କିଛି ନାହିଁ ଭାଇ, କିଛି ନାହିଁ। ତ ସାଙ୍ଗମାନେ, ଏଇଟା ଆମ ଚେକିଂ ଚାଲିଗଲା। ତ ଚାଲନ୍ତୁ ଷ୍ଟାଡିୟମ୍ ଭିତରକୁ ଯିବା। ଓକେ, ଚାଲନ୍ତୁ, ଆମ ଚେକିଂ ସରିଗଲା। ଗୋଟେ ସାଇଡ୍ ଗୋଟେ କାଟିକି ରଖିଦେଲେ। ଚାଲନ୍ତୁ ଏବେ ଷ୍ଟାଡିୟମ୍ ଉପରକୁ ଯିବା। Let's go. ଏଇଟା ଗୋଟେ ପାମ୍ପଲେଟ୍ ନେଇଯାଇଛି। ଏଇଟା 4, ଏପଟେ ଏଇଟା 4, ଏପଟଟା 6। ଚାଲନ୍ତୁ।
ଟିକେଟ ନେଇକି ଆସିବେ, ଲେଫ୍ଟ ସାଇଡ୍ ଯାଆନ୍ତୁ। ଟିକେଟ ABCD ପୁରା ଏକ୍ସ ଟା ପୁରା ଟପ୍ ରେ ଥିବ। ଟପ୍ ରୁ ରାଇଟ୍ ଯିବେ, ନମ୍ବର ଦେଖିବେ।
Right side.
କେତେ?
Y22.
ୱାଇ।
ହଁ।
ୱାଇ ଦେଖନ୍ତୁ, ପୁରା ଉପରେ ଜେଡ୍, ତା ତଳଟା ୱାଇ, ସେଇପଟୁ ଆରମ୍ଭ ହେଇଛି 1 2, ହେଲା କି?
ସବା ଉପରେ। ଆଜ୍ଞା।
ବୁଝିପାରିଲେ କି?
ଆଜ୍ଞା। ତୁ କୋଉଟା କହିବି କହିବେ? Y22.
Y22.
ହଁ।
Y22 ହେଲେ Y ଏଇ ସିଡ଼ି ସେପଟେ ପଡ଼ିବ।
ସିଠି ସେପଟେ। Thank you.
ଉପରଟା।
ଠିକ୍ ଅଛି, thank you. ତ ଏଇ ଯେଉଁ ଆମର ପଭିଲିୟନ ସାଇଡ଼୍ରେ ପଡ଼ିଛି ଆମର। ଚାଲନ୍ତୁ ଯିବା ଭିତରକୁ। ତ ଏଇଟା ହେଉଛି ମୋ ସିଟ୍। ଚାଲନ୍ତୁ ବସିକି ମ୍ୟାଚ୍ ଏନ୍ଜୟ କରିବା। ଭାଇମାନେ, କ'ଣ ହସିଦେଲ ଟିକେ? ବ୍ଲଗ୍ରେ ହାଇ କରିଦେଲ। ମ୍ୟାଚ୍ ଦେଖିବା ଆଜି କେନ୍ତା ଲାଗୁଛି?
ହଁ, ମତେ ଆଜି ଫାଷ୍ଟ ଏକ୍ସପିରିଏନ୍ସ।
ମୋର ବି ଆଜି ଫାଷ୍ଟ ଏକ୍ସପିରିଏନ୍ସ। କିନ୍ତୁ ଫାଷ୍ଟ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିବାକୁ ହେଇଛି। 23 ବର୍ଷ ହେଲାଣି, ଏଇ ବର୍ଷ ଫାଷ୍ଟ ହେଇଛି। ଇଏ ଆମର କଟକ ରହୁଛି। ଆରଥରିକ ତମେ ଆସିନଥିଲେ?
ମୋର ସେକେଣ୍ଡ।
ସେକେଣ୍ଡ ଆରଥରିକ ଆସିଥିଲେ ନା?
ଟିକେଟ କେମିତି ହେଲା? ଚଢା ମାଡ଼ରେ ଚଢା ନେଇଥିଲ?
ଆରଥରିକ ଆମର ଆସିଲେ, ଭାଇ ଆସିଥିଲେ ନା, ରୋକୋ ଭାଇ ଆସିଥିଲେ।
10,000।
ରୋକୋ ଭାଇ ଆସିଥିଲେ ଆରଥରିକ।
3 number gallery.
ମୁଁ ଅନଲାଇନ୍ କରିଦେଇଥିଲି, ମୋର ହେଇଗଲା online।
ମୋର ବି।
900 ଟଙ୍କାରେ ହେଇଗଲା।
ଅନଲାଇନ୍ ମୋର।
ମୁଁ ଯେତେବେଳେ ପକେଇଥିଲି 138 ଭିତରେ ମୋର ରହିଗଲା। ଯାଉ ଭଗବାନଙ୍କ ଦୟା।
ମୋର 37 ରହିଛି।
ତାହେଲେ ତମେ ମୋଠୁ ଆହୁରି ଗଡ଼ ଭାଇ, ମାନିବାକୁ ପଡ଼ିବ, ତାଙ୍କ 37 ହେଇଯାଇଛି। ସାଙ୍ଗମାନେ, ଏବେ ଦେଖନ୍ତୁ, ପ୍ଲେୟାର ମାନେ ଧୀରେ ଧୀରେ ଆସିଲେନି ଫିଲ୍ଡକୁ। ତ ଏଇ ଆମର କିଟ୍ ବ୍ୟାଗ୍ ଯୋଉ ଧରିକି ଆସିଛନ୍ତି, ହେଉଛନ୍ତି ଆମ ଶୁଭମନ ଗିଲ୍,
Vice captain.
Vice captain of T20। ଦେଖନ୍ତୁ, ଲୋକ ପୁରା ଖଚା ଖଚ ଫିଟି ଗଲେଣି। ଯେତେ ରାତି ବଢୁଛି ସେତେ ଲୋକ ଅଛନ୍ତି। ମ୍ୟାଚ୍ ରେଡି, ସାଉଣ୍ଡ ରେଡି, ଲୋକ ବି ରେଡି।
ପ୍ଲେୟାର ନୁହେଁ, ପ୍ଲେୟାର ନୁହେଁ, ପ୍ଲେୟାର ନୁହେଁ।
ଆମ ଦେଖିପାରୁଥିବେ, ସଞ୍ଜୁ ସାମସନ ଭାଇ ଆମର ଦୌଡ଼ୁଛନ୍ତି। ସାଉଥ ଆଫ୍ରିକା ଟିମ୍, ଏପଟେ ହେଉଛି ଇଣ୍ଡିଆ ଟିମ୍। ମାନେ ଦେଖନ୍ତୁ, ଏଇଟା ଯିଏ ବ୍ୟାଟିଂ କରୁଛନ୍ତି ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ଦେଖନ୍ତୁ, ୱାଓ, ଟକ୍ ଟକ୍ ଶୁଭା ହଉଛି ପୁରା ଏପର୍ଯ୍ୟନ୍ତ।
ବ୍ଲୁ ପ୍ୟାଣ୍ଟ।
ତିଲକ ବର୍ମା, ତିଲକ ବର୍ମା, ତିଲକ ବର୍ମା।
କାହା କଥା କହୁଛ?
ଏଇ ଯୋଉ ବାଡ଼ଉଛି। 10 ମିନିଟ୍ ପରେ ଟସ୍ ପଡ଼ିବ। ସାଉଥ ଆଫ୍ରିକା ଆମର ଜିତିକି ବୋଲିଂ ଫାଷ୍ଟ ନେଇଯାଇଛନ୍ତି। ସାଉଥ ଆଫ୍ରିକା ଟିମ୍ ଜିତିକି ମାନେ ବୋଲିଂ ନେଇଛନ୍ତି। Choice the bowl first. India ଆମର ଫାଷ୍ଟ ବ୍ୟାଟିଂ କରିବ। ପ୍ଲେୟାର ମାନେ ରେଡି ହେଇକି ପିଚ୍କୁ ପଳାଇଲେଣି। ଏବେ ଖାଲି ଏଣ୍ଟ୍ରି କରିବାରେ ବାକି ଅଛି। ଏଣ୍ଟ୍ରି।
ହେବ ଯୋଉଟା ଏଠି ହେଉଛି ଫାୟାର ହେବ, ଏଣ୍ଟ୍ରି କରାହେବ, ତାପରେ ମ୍ୟାଚ୍ ଷ୍ଟାର୍ଟ ହେବ। ମାନେ ଆମର ଏବେ ଏଣ୍ଟ୍ରି ମାରିବେ, ତ ଚାଲନ୍ତୁ ଦେଖିବା। ପ୍ଲେୟାର ମାନେ ଫିଲ୍ଡକୁ ଏଣ୍ଟ୍ରି ମାରିଲେ। ପ୍ଲେୟାର ମାନେ ଆମର ସାଉଥ ଆଫ୍ରିକା ଟିମ୍ରେ ଏବେ ନ୍ୟାସନାଲ୍ ଆନ୍ଥେମ୍ ଚାଲିଛି ଏଇନା। ବାଜିବ। ତ ଏବେ ଆମେ ବସି ଯାଉଛୁ, ମ୍ୟାଚ୍ଟା ଷ୍ଟାର୍ଟ ହେବ। ଫାଷ୍ଟ ଆମର ଶୁଭମନ ଗିଲ୍, ଅଭିଷେକ ଶର୍ମା ବ୍ୟାଟିଂ ପାଇଁ ଗଲେ। କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଲା। 6, 5, 4, 3, 2, 1, let's play the game. ଦେଖ, ସେଇଟା ଆମ second ball, second ball, second ball, Shubman Gill. ତ ଏଇଟା ଆମ ଥାର୍ଡ ବଲ୍। ଶୁଭମନ। ଯେମିତି ଆମର ଦେଖିପାରୁଛ, ଶୁଭମନ ଗିଲ୍ ଆମର କ୍ୟାଚ୍ ହେଇଗଲେ। ସୂର୍ଯ୍ୟ କୁମାର ଯାଦବ ଭାଇ, ସୂର୍ଯ୍ୟ ଭାଇ ଆମର ଫାଷ୍ଟ ବଲ୍ ଫେସ୍ କରିବେ। ୱାଓ, ଆମର ଫାଷ୍ଟ ଓଭର ସରିଗଲା। ଏବେ ଆମେ ଏଠି ଦେଖୁଛୁ ଯେ ପ୍ଲେୟାର ମାନେ ଅଛନ୍ତି, କିନ୍ତୁ ଟିଭିରେ ସେଠି ଆଡ୍ ଦେଖୁଥିବ। ଦେଖନ୍ତୁ, ଟିଭିରେ ଏଇ ଆଡ୍ଟା ଦେଖାଉଥିବ। ଟାଇମିଂ ଚାଲିଛି, ଦେଖନ୍ତୁ, ଆଡ୍ର ଟାଇମିଂ ଚାଲିଛି। ରିପ୍ଲେ ଚାଲିଛି ଟିଭିରେ। ଆମ ଥାର୍ଡ ବଲ୍, ୱାଓ, ମିସ୍ ହେଇଗଲା। ଓଭର ସରିଲା ପରେ ପୁଣି ଷ୍ଟ୍ରାଇକ୍ ରୋଟେଟ୍ ହେଲା, ସେପଟେ ପୁଣି ବ୍ୟାଟିଂ ହେଲା। ତ ଏଇ ଆମ 3 ଓଭର ଚାଲିଛି। ସୂର୍ଯ୍ୟ ଭାଉ ଆମର ମାରିଦେଲେ ଉପର କଭର ଡ୍ରାଇଭ୍। ଚାରି, ହଁ, ଚାରି, ହଁ, ହେଇଗଲା। इंडिया जीतेगा, जीतेगा, जीतेगा। ଲୋକଙ୍କ ଏକ୍ସାଇଟେଡ୍ ଦେଖନ୍ତୁ, ଆକୁ କହନ୍ତି କ୍ରିକେଟ କ୍ରେଜ୍। ଦେଖନ୍ତୁ, ଲାଇଟ୍ ଗଲା। ସୂର୍ଯ୍ୟ ଆମର ଛକା ମାରିଦେଲେ। ସୂର୍ଯ୍ୟ ଆମର ଛକା, ସେଇପଟେ ଛକା ମାରିଦେଲେ, ସେଇପଟେ ଯୋଉପଟେ ଲାଗି ସ୍କ୍ରିନ୍, ସେଇପଟେ ଛକା ମାରିଦେଲେ। ତ ଏପଟେ ଆମର ଚାରି ହେଇଗଲା। ଏଇ ଏପଟେ ଆମର ଚାରି ହେଇଗଲା। ଅଭିଷେକ ଶର୍ମା ଅପର କଲ୍ ଚାରି ମାରିଦେଲେ। ଇଣ୍ଡିଆରେ 50 ହେଇଗଲା, 50 ରନ୍, ତିନିଟା ୱିକେଟ୍ ଯାଇଛି। ତ ଇଣ୍ଡିଆ ସାଙ୍ଗମାନେ, ହାତୀ ଭାଇ ସାଙ୍ଗ ଏଠି ରେଡି ହେଲେଣି। କିଏ ୱିକେଟ୍ ଯିବ, ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିବ। ହାତୀ ଦେଖନ୍ତୁ, ବାହାରେ ଲାଇଟ୍ ଲାଗି ଝଗମଗ ପୁରା ବାହାରେ। ଦେଖନ୍ତୁ, ଲୋକ ଦେଖନ୍ତୁ। ଚାଲ ଚାଲ। 10 ଓଭରରେ 71 ରନ୍, ତିନିଟା ୱିକେଟ୍। ଏବେ ଡ୍ରିଙ୍କସ୍ ବ୍ରେକ୍ ଚାଲିଲା। ତ 15 ମିନିଟ୍। इंडिया जीतेगा। ହାତୀ ଭାଇ ଆମର ଛକା ମାରିଦେଲେ। ରିପ୍ଲେ ଦେଖନ୍ତୁ, ରିପ୍ଲେ। ତ ବଲଟା ସେଇ ସାଇଡ୍ରେ ପଡ଼ିଛି, ବଲଟା ଆସି ଏଠି ପଇଲା। ଦେଖନ୍ତୁ, ସେ ରିପ୍ଲେ ଦେଖନ୍ତୁ। ହାର୍ଦ୍ଦିକ, ହାର୍ଦ୍ଦିକ। ଅକ୍ଷର ପଟେଲ ବ୍ୟାଟିଂ କରୁଛନ୍ତି। କ୍ୟାଚ୍ ହେଇଗଲେ ଭାଇ, ଅକ୍ଷର ପଟେଲ କ୍ୟାଚ୍ ହେଇଗଲେ ଭାଇ। ହାର୍ଦ୍ଦିକ, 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 ହାର୍ଦ୍ଦିକ। ଚାରି ହେଇଗଲା। ଦୁବେ ଭାଇ ଆମର ଚାରି ହେଇଗଲା। ଦୁବେ ଭାଇ ଆମର ଚାରି ମାରିଦେଲେ।
ମିସ୍ ହେଇଗଲା, ତ ଲୋକ ପୁରା ଖୁସି। ଭାଇ, ମିସ୍ ହେଇଗଲା। ଆଜି ଗୋଟେ ଛକା ଆଉ। ଚାରି କରିଦେଲା ହାର୍ଦ୍ଦିକ ଭାଇ। ତ 20 ଓଭର ସମାପ୍ତି ଭିତରେ ଆମ ସ୍କୋର ହେଉଛି 175, 176 ଟାର୍ଗେଟ। ତ ହାର୍ଦ୍ଦିକ ପାଣ୍ଡ୍ୟା ଆମର 50 ମାରିଛନ୍ତି। ତ ସମସ୍ତେ କ୍ଲାପ୍ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ। ତ ସମସ୍ତେ କ୍ଲାପ୍ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଭାଇଙ୍କ ପାଇଁ। ତ ଏଇଟା ଫାର୍ଷ୍ଟ ଇନିଂସ ସରିଗଲା। ତ ଏବେ ଆମର ଫାର୍ଷ୍ଟ ଇନିଂସ ସରିଯାଇଥିବ, ତ ଇଣ୍ଡିଆ ଏବେ ବୋଲିଂ କରିବେ। ତ ଏବେ ପ୍ରାକ୍ଟିସ୍ ସେକ୍ସନରେ ଆସୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ଜସ୍ସି ଭାଇ, ଚାଲି ଚାଲି ଆସୁଛନ୍ତି। ସେ ହେଉଛନ୍ତି ଜସ୍ସି ଭାଇ, ଜସପ୍ରୀତ ବୁମରା। ତ ଇଏ ହେଉଛନ୍ତି ଶିବମ ଦୁବେ, ଦୌଡ଼ି ଯାଉଛନ୍ତି। Right, left, right, right. ଆପଣ ଦେଖିପାରୁଥିବେ, ଏବେ ଇଣ୍ଡିଆ ଟିମ୍ ଆମର ରେଡି ହେଇଗଲାଣି ପିଚ୍ ଦେଖିବାକୁ କଥାବାର୍ତ୍ତା ହେଇକି। ଦେଖନ୍ତୁ ସବୁ ଭାଇ ଆମର ପୁରା ନିଶାରେ ଅଛନ୍ତି। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ସେସନ୍ ଚାଲିଛି। ଫାଷ୍ଟ ବୋଲିଂ ବୋଧେ ଅର୍ଶଦୀପ ସିଂ କରିବେ। ଯେ ସୂର୍ଯ୍ୟ କୁମାର ଯାଉଛନ୍ତି ତାଙ୍କୁ କଣ ବୁଝିବା ପାଇଁ। ସୂର୍ଯ୍ୟ କୁମାର ଆମର ଫିଲ୍ଡିଂ ସେଟ୍ କରୁଛନ୍ତି। ଆମ ୱିକେଟ୍ କିପର ହେଉଛନ୍ତି ଜିତେଶ ଶର୍ମା ନା କିଏ? ଜିତେଶ ଶର୍ମା ଆମ ୱିକେଟ୍ କିପର ରହିଲେ। ବୋଲିଂ ହବ, ଆମ ଅର୍ଶଦୀପ ସିଂ ଫାଷ୍ଟ ଆମର ବୋଲିଂ କରିବେ। ସୂର୍ଯ୍ୟ କୁମାର ତାଙ୍କ ଫିଲ୍ଡିଂ ସେଟ୍ କରୁଛନ୍ତି। ଅର୍ଶଦୀପ ସିଂଙ୍କର ଭାଇ, ଓ କ୍ୟାଚ୍ ପଳେଇଲା। ତ ଅମ୍ପାୟାର କନଫ୍ୟୁଜନ ହେଇଗଲେ।
ଡିଆରଏସ୍।
ଏଠି ସମସ୍ତଙ୍କର ଭୋଟ ୱିକେଟ୍, ତ ଅମ୍ପାୟାର ଏଠି କ'ଣ କରିବ? ଏବେ ଡିଆରଏସ୍ ପାଇଁ ଯାଇଛି। ଆଉ ଡିଆରଏସ୍ ଚାଲିଛି।
DRS।
ତ ଡିଆରଏସ୍ ଚାଲିଲା ଏଠି।
ପ୍ରଥମ ଡିଆରଏସ୍ ନିଆଯାଇଛି।
ହଁ, ତ ମ୍ୟାଚ୍ ଏଇଟା ପ୍ରଥମ ଡିଆରଏସ୍। ହଁ, କିନ୍ତୁ ଆମେ ଯେଠି ଷ୍ଟାଡିୟମରେ ଅଛୁ, ଆମେ ସମସ୍ତେ କହିବୁ ଏଠି ଆଉଟ୍, କାରଣ ଆମେ କେହି ସାଉଥ ଆଫ୍ରିକା ଟିମ୍ର ନୁହନ୍ତି। କାରଣ ଆଉଟ୍ ହେଲେ ବି ଆଉଟ୍, ଆଉଟ୍ ନ ହେଲେ ବି ଆଉଟ୍। ଡିଆରଏସ୍ ଚାଲିଛି ଏଠି, ବାଜିଛି, ଦେଖୁଛି ଅଲ୍ଟ୍ରା ଏଜ୍ରେ। କୋଉଠି? ଆଉଟ୍ ଦେଖାଉଛି, ଆଉଟ୍ ଦେଖାଉଛି, ଆଉଟ୍। ଅମ୍ପାୟାର ଆଉଟ୍ ଦିଅ, ଅମ୍ପାୟାର ଆଉଟ୍ ଦିଅ। କ୍ୟାଚ୍ ହେଇଥିଲା ସେଠି, ଦେଖୁଛନ୍ତି, ପୁରା ତଳେ ପଡ଼ିଛି। Out. India, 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 India. ଆଉ ଟିମ୍ ଦିଟା ୱିକେଟ୍ ଗଳିଗଲା, ଦେଖିପାରୁଥିବେ ଆପଣ। ହଁ, ଏଟା ଡ୍ରେଭିସ୍।
ଡେୱାଲ୍ଡ ବ୍ରେଭିସ୍।
ଡିୱାଲ୍ଡ ବ୍ରେଭିସ୍, ସିଏ ନୋ ଲୁକ୍ ସଟ୍ ମାରନ୍ତି ନ ଦେଖିକି, ନୋ ଲୁକ୍ ସଟ୍।
ମାରିଲା ପରେ ବଲକୁ ଦେଖନ୍ତି।
No look shot.
ଧନ ଆଇଲା ଲୋ।
ଧନ ଆଇଲା ଲୋ। ତ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚରେ ସ୍ପାଇଡର କ୍ୟାମ୍ପ ଲାଗିନି, କୋଉଠି ବି ଲାଗିନି।
ବଗା ଉଠୁଛନ୍ତି।
ଦେଖୁନ, ହାର୍ଦ୍ଦିକ ପାଣ୍ଡ୍ୟା।
ଭଲ ଖେଳିଲେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଭାଇ ଆମର। ବୋଲିଂରେ କମାଲ କରିଦେଲେ ମାନେ ଲୋକ ପୁରା ପ୍ରଶଂସା କରିଦେବେ। ଅର୍ଶଦୀପ ସିଂଙ୍କର ଏଇଟା ବୋଲିଂ। ତ ଏଇଟା ଗ୍ୟାପ୍ରେ ଖେଳିଦେଲେ।
ସିଙ୍ଗଲ ନେଇଗଲେ।
ରିଭ୍ୟୁ ଦେଖାଯାଉଛି। ଦେଖନ୍ତୁ ଲୋକମାନେ କ୍ରାଉଡ୍ ଦେଖନ୍ତୁ, କ୍ରାଉଡ୍ ଚେକ୍ କରୁଛନ୍ତି ତ ଆଉ ଟିଭିରେ ଦେଖିନି, ସିଧା ଆସି ଷ୍ଟାଡିୟମ୍ ଯୋଉଠି ଦେଖି ଆସି। ତ ଏଇଟା ଆମ ସେକେଣ୍ଡ ବଲ୍ ଅର୍ଶଦୀପ ସିଂଙ୍କର। କ୍ୟାଚ୍ ପଡ଼ିଲା, ୱିକେଟ୍ ପଡ଼ିଲା, ୱିକେଟ୍।
Second ball wicket. First over, second ball wicket.
Arshdeep Singh ଆମର ୱିକେଟ୍ ନେଇଗଲେ। ସବୁ ଏକ୍ସାଇଟେଡ୍, ସବୁ ଇଣ୍ଡିଆ ପ୍ଲେୟର, ଏଠି କେହି ସାଉଥ ଆଫ୍ରିକା ପ୍ଲେୟର ନାହାନ୍ତି।
ସାଉଥ ଆଫ୍ରିକା ପ୍ଲେୟର ଥିଲେ ମଜା ଲାଗିଥାନ୍ତା।
ମଜା ଲାଗିଥାନ୍ତା।
ଖେଳିଥାନ୍ତେ।
इंडिया जीतेगा, इंडिया।
ସାଙ୍ଗମାନେ, ଇଣ୍ଡିଆ ଟିମ୍ର ବୋଲର ମାନେ ସାଉଥ ଆଫ୍ରିକା ଟିମ୍କୁ 75 ରନ୍ରେ ଅଲ୍ ଆଉଟ୍ କରିଦେଲେ। ତ 101 ରନ୍ ଆଉ ରହିଲା, କିନ୍ତୁ ସେ କରିପାରିଲେନି। ତ ଇଣ୍ଡିଆ ଆମର ଜିତିଗଲେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ମ୍ୟାଚ୍ ଖତମ ପରେ ଲେଜର ଲାଇଟ୍ ଶୋ ହେଉଛି।
ସାଙ୍ଗମାନେ, ଟିଭିରେ ଭାଇ କ'ଣ ଏମିତି ନଜର ଦେଖିପାରିବେ? ଦେଖ, ସେଠି ହାର୍ଦ୍ଦିକ ପାଣ୍ଡ୍ୟା ଠିଆ ହେଇଛି। ଦେଖ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା ଏଠି। ତମେ ଖାଲି ଟିଭିରେ ଦେଖିପାରିବ, ବୁଝିପାରିଲ? ଷ୍ଟାଡିୟମ ଆସ, ଅରିଜିନାଲ ଦେଖିବ। ଆମ ଏଇ ଆଖି ଆଗରେ ଦେଖ, ସେଠି ଠିଆ ହେଇକି ପ୍ରାଇଜ୍ ନେଉଛନ୍ତି ଦେଖ। ସେଇଥିପାଇଁ କହୁଛି, ଷ୍ଟାଡିୟମ ଆସ, ଦେଖିବ। ଆଉ ଟିଭିରେ ଦେଖିଲେ କ'ଣ ଲାଭ? ବୁଝିପାରିଲ?
ତ ସାଙ୍ଗମାନେ, ମ୍ୟାଚ୍ ତ ସରିଗଲା। ତ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।